ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ତ ଚାଲନ୍ତୁ, ଆଜିର ବିଷୟ ହେଉଛି ଆବଦ୍ଧ ଚିତ୍ରର ପରିସୀମା, ପାଠ ନମ୍ବର 6, ପଞ୍ଚମ ଶ୍ରେଣୀ ଗଣିତ ବହି। ଏହି ବହିରୁ ଆମେ ଦେଖିବା ଆବଦ୍ଧ ଚିତ୍ର କାହାକୁ କହନ୍ତି, ଏହାର ପରିସୀମା କିପରି ନିର୍ଣ୍ଣୟ କରିବା ବା ତ ଏହି ପରିସୀମାଟି ଆମେ କିପରି ମାପିବା, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓରେ ଦେଖେଇବୁ। ଆବଦ୍ଧ ଚିତ୍ର ପରିସୀମା କାହାକୁ କହନ୍ତି ଆଉ ଆମେ ଏହାକୁ କିପରି ମୂଲ୍ୟ ଅଙ୍କନ କରିବା। ତ ଆପଣ ଯଦି ପଛ ଭିଡ଼ିଓ ଦେଖିନାହାନ୍ତି, ତ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ସବୁଗୁଡ଼ିକ ଲିଙ୍କ୍ ଦିଆଯାଇଛି। ଆପଣ 1 ଠାରୁ 5 ଯାକେ ସେଗୁଡ଼ିକୁ ଦେଖି ସାରନ୍ତୁ, ତାପରେ ଏ ଭିଡ଼ିଓଟିକି ଦେଖିବେ। ଯଦି ଭଲ ଲାଗିଲା ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଦେଖିବା। ଇଏ ହେଉଛି ଆମର ଗୋଟେ ଆବଦ୍ଧ ଚିତ୍ର କି ନା? କାହିଁକି ନା ଇଏ ଯେଉଁ ଆବଦ୍ଧ ମାନେ ଏଇ ଯେଉଁଟା ବନ୍ଦ ହେଲେ ହିଁ ଆବଦ୍ଧ ହେବ। ଯଦି ଆମେ ଏଇଆକୁ ଏପଟୁ ସେପଟୁ ଟାଣିଦେବା ତ ଆମର ଆବଦ୍ଧ ହେଇଗଲା ଆବଦ୍ଧ ଚିତ୍ର। ଗୋଟେ ଖୋଲା ରହିଲେ ତାହା ଆବଦ୍ଧ ଚିତ୍ରରେ ଯିବନି। ଆବଦ୍ଧ ଚିତ୍ର ମାନେ ସମ୍ପୂର୍ଣ୍ଣ ବା ଚତୁଃପାର୍ଶ୍ୱ ବନ୍ଦ ହୋଇଥିବା ଚିତ୍ରକୁ ଆମେ ଆବଦ୍ଧ ଚିତ୍ର କହିବା। ଠିକ୍ ଅଛି, ଯେଉଁଟା ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ, ଆବଦ୍ଧ ଚିତ୍ର କିପରି ଚିହ୍ନିବା, କାହାକୁ କହିବା। ତ ଦେଖନ୍ତୁ, ଇଏ ହେଉଛି ଆମର କ'ଣ ବର୍ଗ ଚିତ୍ର, ଯାହାର ପରସ୍ପର ବାହୁ ଗୁଡ଼ିକ ସମାନ, ସବୁଗୁଡ଼ିକ ବାହୁ ସମାନ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଗୋଟେ ନେଇଯିବା, ଏଇଟାକୁ କହିବା ଆମେ ଆୟତ ଚିତ୍ର। ଆୟତ ଚିତ୍ର ଆମେ କିପରି ଜାଣିପାରୁଛେ? ମୁଁ ପଢ଼େଇଥିଲି, ଆୟତ ଚିତ୍ର ହେଉଛି ଯାହାର ପରସ୍ପର ବାହୁ ଦ୍ୱୟ ସମାନ, ତାକୁ ଆମେ କ'ଣ କହିବା? ଆୟତ ଚିତ୍ର। ଠିକ୍ ଅଛି। ଦେଖନ୍ତୁ, ଏଉଠୁ ଏତି ବାଟ, ଏଉଠୁ ଏତି ବାଟ, ଏଉଠୁ ଏତି ବାଟ, ଏଉଠୁ ସେତି ବାଟ। ଠିକ୍ ଅଛି। ଏଗୁଡ଼ିକ ଆମେ ନିର୍ଣ୍ଣୟ କରିବା କ'ଣ? ପରିସୀମା। ପରିସୀମା ମାନେ କ'ଣ ନା ଚତୁଃପାର୍ଶ୍ୱ କ ଠାରୁ ଖ ପର୍ଯ୍ୟନ୍ତ, ଖ ଠାରୁ ଗ ପର୍ଯ୍ୟନ୍ତ, ଗ ଠାରୁ ଘ ପର୍ଯ୍ୟନ୍ତ, ଘ ଠୁ ଖ ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ମନେକର ମୁନା ଗୋଟେ ପିଲା, ସିଏ ତାର କ ଠାରୁ ଚାଲିବା ଆରମ୍ଭ କଲା, କ ବିନ୍ଦୁରୁ ଖ ବିନ୍ଦୁକୁ ଗଲା, ଖ ବିନ୍ଦୁରୁ ଗ ବିନ୍ଦୁକୁ ଓ ଗ ବିନ୍ଦୁ ଠାରୁ ଘ ବିନ୍ଦୁକୁ, ଘ ବିନ୍ଦୁରୁ କ ବିନ୍ଦୁକୁ। ଏ ସମ୍ପୂର୍ଣ୍ଣ ଚାରିପାଖ ବୁଲିବାକୁ ଆମେ କ'ଣ କହିବା? ପରିସୀମା। ଠିକ୍ ଅଛି। ପରିସୀମା ଆମେ କାହାକୁ କହିବା ଆମେ ଜାଣିପାରିଲେ। ତ ଚାଲନ୍ତୁ ଆମେ ମାପିବା ପରିସୀମା କିପରି ବାହାର କରିବା ଆୟତ ଚିତ୍ରର। ଠିକ୍ ଅଛି। ଆୟତ ଚିତ୍ର ହେଉ ବା ବର୍ଗ ଚିତ୍ର ହେଉ, ଏହାର ସବୁ ସୂତ୍ର ମୁଁ କହିଦେବି, ଆପଣ ଏହାକୁ ଲେଖି ନେବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆମେ ଯେଉଁ କ ଖ ଗ ଘ ଆୟତ ଚିତ୍ରରେ କ ଖ ଯଦି ଆମକୁ 4 ସେଣ୍ଟିମିଟର ଦିଆହୁଏ, ତାର ସାମ୍ନା ପଟ ଜାଣିଛ, ଆୟତ ଚିତ୍ରର ସାମ୍ନା ପଟ ସମାନ, ଇଏ ମଧ୍ୟ ଗ ଘ ସମାନ 4 ସେମି ହିଁ ହେବ। ଠିକ୍ ଅଛି। କ ଘ ଯେତିକି ଯଦି 2 ସେମି ହେଲା, ତାହେଲେ ଖ ଗ ଆମର 2 ସେମି ହେବ। କାହିଁକିନା ଇଏ ଆମେ ପ୍ରଥମେ ଜାଣିଲେ ଆୟତଚିତ୍ର। ଆୟତଚିତ୍ର ଆଖି ବୁଜିକିରି ଆୟତଚିତ୍ର ଯଦି ଆମେ ଜାଣିବା, ତାହେଲେ ଆମର ବିପରୀତ ବାହୁ ଦୁଇ କଡ଼ ସମାନ ହୋଇଯିବ। ଠିକ୍ ଅଛି। ଦୁଇ କଡ଼ର ବାହୁ ସମାନ ହେଲେ, ଆମେ ଦୁଇ ପରସ୍ପର ଦୁଇ ବାହୁ ସମାନ ହେଲେ ତାର ଆମେ ଯୋଗଫଳ କରିଦେବା। ଦେଖିବା, କ ଖ ସମାନ 4 ସେଣ୍ଟିମିଟର। ଠିକ୍ ଅଛି। ଖ ଘ ସମାନ କେତେ? ଯଦି ମୁନା କ ଠାରୁ ବାହାରି ଖ ଯାକେ ଗଲା ତ 4 ଗଲା, ଖ ଠାରୁ ଗ ଗଲା 2 ଗଲା, ଗ ଠୁ ଘ ଗଲା ସମାନ 4 ଗଲା, ଘ ଠାରୁ ଖ କ ଯିବ କେତେ? 2 ଯିବ। ଠିକ୍ ଅଛି। 4 2 6, 2 8, 4 12। ଠିକ୍ ଅଛି। ଇଏ ଟୋଟାଲ 12 ସେଣ୍ଟିମିଟର। ଏହାର ପରିସୀମା କେତେ? 12 ସେଣ୍ଟିମିଟର। ଏଥିରେ ଆମେ କ'ଣ ଜାଣିଲେ ଯେ କି ସବୁ ଯେକୌଣସି ଆୟତଚିତ୍ର ହେଉ, ଯାହା ହେଉ, ତାର ଚତୁଃପାର୍ଶ୍ୱର ଯୋଗଫଳ। ଠିକ୍ ଅଛି। ଚତୁଃପାର୍ଶ୍ୱର ଯୋଗଫଳକୁ ଆମେ କ'ଣ କହିବା? ଆୟତ ଚିତ୍ରର ପରିସୀମା। ଦେଖନ୍ତୁ, ସେହିପରି ଏଠି ବର୍ଗଚିତ୍ର ଦିଆଯାଇଛି। ବର୍ଗଚିତ୍ର ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ବର୍ଗଚିତ୍ର। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଯଦି ପରସ୍ପର ବାହୁ ସମାନ ତ ଆମକୁ କ'ଣ କରିବାକୁ ପଡ଼ୁଛି? ଏଇଠୁ ସୂତ୍ର ଆମକୁ ମିଳୁଛି, ଯେଉଁକି 4 ଆମେ ଦୁଇଥର ମିଶାଉଛେ, ସେ ଦୁଇଥର 4 ଯୁକ୍ତ ଦୁଇଥର 2। ଠିକ୍ ଅଛି। ଦୁଇଥର 2 ଆମେ କରୁଛେ, ତ 2 ଆମେ କମନ୍ ନେଇଯିବା। ଆ ଦେହରେ 2 ଅଛି, ଆ ଦେହରେ ମଧ୍ୟ 2 ଅଛି। 2 ଆମେ କମନ୍ ନେବା। 2 ଯଦି ଆମେ କମନ୍ ନେଇଯିବା, 2 ଗୁଣନ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଆମର କେତେ? 4। ଏଇଟାକୁ କହନ୍ତି ଦୈର୍ଘ୍ୟ। ଠିକ୍ ଅଛି, ଯେଉଁଟା ବଡ଼। ଏଇଟାକୁ କହନ୍ତି ପ୍ରସ୍ଥ, ଯେଉଁଟା ଛୋଟ। ଠିକ୍ ଅଛି। ତ ଏଇଠୁ ଆମେ ଜାଣିପାରିଲେ କ'ଣ ସୂତ୍ର? ସୂତ୍ର ଆୟତ କ୍ଷେତ୍ରର, କେବଳ ଆୟତ କ୍ଷେତ୍ରର ସୂତ୍ର ଲେଖନ୍ତୁ। ପରିସୀମାର ସୂତ୍ର, ଆୟତ କ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଠିକ୍ ଅଛି। ତ ଏଠି ପୁରା ଆପଣମାନେ ଜାଣିପାରିଲେ, ଯଦି ଆୟତକ୍ଷେତ୍ର ହେଇଥିବ, ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ ଦେଇଥିବ, ପୁରା ସୁନ୍ଦର ଭାବେ ଏହାକୁ ସୂତ୍ର ପକାଇ ଆମେ ବାହାର କରିପାରିବା। ଠିକ୍ ଅଛି। ଯଦି ଆୟତକ୍ଷେତ୍ର ହେଇଥିବ, ପୁରା ମନେ ରଖନ୍ତୁ, ଯଦି ଆୟତକ୍ଷେତ୍ର ହେଇଥିବ। ଯଦି ଆୟତକ୍ଷେତ୍ର ହେଇନଥିବ, ତାହେଲେ ଚାରିପାର୍ଶ୍ୱର ଦୈର୍ଘ୍ୟକୁ ଆମେ ଯୋଡ଼ିଦେଲେ ପାଇବା। ଇଏ ହେଉଛି ଆମର, ଦେଖନ୍ତୁ, ଇଏ ହେଉଛି ଆମର କ'ଣ? ବର୍ଗଚିତ୍ର, ଯାହାର ପ୍ରତ୍ୟେକ ବାହୁ ସମାନ। ଜାଣିଛନ୍ତି, ପ୍ରତ୍ୟେକ ବାହୁ ସମାନ। ତ ଆମେ ଯଦି ଏଇ ପ୍ରତ୍ୟେକ ବାହୁର 4 ସେଣ୍ଟିମିଟର ହୁଏ, ତା ମାନେ ଏହାର ଆମେ କ'ଣ ବାହାର କରିବା ପରିସୀମା? 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ସମାନେ 16 ସେଣ୍ଟିମିଟର। ଠିକ୍ ଅଛି, 16 ସେଣ୍ଟିମିଟର। ତ ଇଏ ବର୍ଗଚିତ୍ରର 4 4 4 4 16 ସେଣ୍ଟିମିଟର ଆମର ବାହାରିଲେ। ତ ଆର ସୂତ୍ର ହେଲା କ'ଣ? 4 ଗୁଣନ ବାହୁ। ଠିକ୍ ଅଛି। ଇଏ ହେଉଛି ଆମର ବର୍ଗଚିତ୍ରର କ୍ଷେତ୍ରଫଳ, 4 ଗୁଣନ ବାହୁ। ବୁଝିପାରିଲେ? ଇଏ ଗଲା ବର୍ଗଚିତ୍ର, 4 ଗୁଣନ 4 ସମାନ 16 ହେଉଛି। ତ ବର୍ଗଚିତ୍ର ଦେଖିଲେ ଯେଉଁ ପରିସୀମାର ସୂତ୍ର 4 ଗୁଣନ ବାହୁ, ଆୟତକ୍ଷେତ୍ରର ପରିସୀମା ଦେଖିଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଚାଲନ୍ତୁ, ସେହିପରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଗୋଟିଏ ଅଡ଼ ସାଇଜ୍ର, ଯେଉଁଟାକି ନା ଆୟତଚିତ୍ର ନା ବର୍ଗଚିତ୍ର, ତାହାର ଆମେ କିପରି ଯେଉଁ ପରିସୀମା ବାହାର କରିବା ଦେଖିବା। ପରିସୀମା ମୁଁ କହିଛି, ଯେଉଁଠୁ ଗୋଟେ ମନେକର ମୁନା ଏଉଠୁ ବାହାରିଲା, ତ ଚାରିପାଖ ବୁଲି ଆସିବାକୁ କ'ଣ ତାହାର ପରିସୀମା କହନ୍ତି। କ, ଖ, ଗ, ଘ, ଏହାର ନାମକରଣ ଆମେ କରିଦେଲେ। ଠିକ୍ ଅଛି। ଯଦି ଆମକୁ କ ଖର ମୂଲ୍ୟ ଦେଇଥାଏ, ଦେଖନ୍ତୁ କୋଶ୍ଚିନ୍ ପଡ଼ିଥିବ, ଯଦି କ ଖ ଗ ଘର ଚିତ୍ରର ପରିସୀମା ନିର୍ଣ୍ଣୟ କର, ତ ଆମେ ଏହାକୁ କିପରି କରିବା? ଠିକ୍ ଅଛି। ଯଦି ପରିସୀମା ନିର୍ଣ୍ଣୟ କରିବାକୁ କୋଶ୍ଚିନ୍ ଦେଇଥାଏ, ତ ଆମେ କିପରି କରିବା? ନିଶ୍ଚୟ ତୁମମାନଙ୍କୁ କୋଶ୍ଚିନ୍ରେ ମଧ୍ୟ ଦେଇଥିବ, କ ଖ ଯଦି ଆମକୁ 4 ସେଣ୍ଟିମିଟର ଓ ଖ ଗ ଘକୁ 8 ସେଣ୍ଟିମିଟର ଓ କ ଘ 3 ସେଣ୍ଟିମିଟର ଓ ଗ ଖ 5 ସେଣ୍ଟିମିଟର ଦୁଆ ହୁଏ, ତାହେଲେ ପରିସୀମା ବାହାର କରିବା। ପରିସୀମା ମାନେ କ'ଣ? ଚାରି ବାହୁର ସମଷ୍ଟି। ଠିକ୍ ଅଛି। ଚାରି ବାହୁର ସମଷ୍ଟି ମାନେ ଚାରିବାଡ଼ ବୁଲି ଆସିଲେ ତାକୁ ଆମେ ପରିସୀମା କହିବା। ଠିକ୍ ଅଛି। କ ଖ 4, ଗ ଘ ଆମେ ଦେଇଦେବା 8, ଆଉ କ ଘ କେତେ? କ ଘ 3, ଏପଟରେ ଗ ଖ କେତେ? 5। ତ ଆରାମସେ ଏଉଠୁ ଜଣେ ବୁଲିବ, ଏଇ କ ଖ 4 ଗଲା, ତାପରେ 5 ଗଲା, ତାପରେ 8 ଗଲା, ତାପରେ 3 ଗଲା। ଟୋଟାଲ ଆମର କେତେ ଗଲା? 4 ଯୁକ୍ତ 5 ଯୁକ୍ତ 8 ଯୁକ୍ତ 3, 5 8 3 11, 5 16, 4 କେତେ? 20 ସେଣ୍ଟିମିଟର। ଏହାର ପରିସୀମା ଆମେ କିପରି ପାଇଲେ? 20 ସେଣ୍ଟିମିଟର। ଠିକ୍ ଅଛି। ତ ପିଲାମାନେ, ଆମେ କ'ଣ କଲେ ଏଠି? ଆୟତ ଚିତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା ଆଉ ଏକ ଚତୁର୍ଭୁଜର ପରିସୀମା କିପରି ଆମେ ନିର୍ଣ୍ଣୟ କରିବା ସମ୍ପୂର୍ଣ୍ଣ ଆମେ ଦେଖିଲେ। ଦୁଇଟା ସୂତ୍ର ଆମେ ପାଇଲେ, ଆୟତ ଚିତ୍ର, ବର୍ଗଚିତ୍ରର। ଆୟତ ଚିତ୍ର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବାହୁର ପରିସୀମା କ'ଣ? 4 ଗୁଣନ, ସରି, ବର୍ଗଚିତ୍ର ପରିସୀମା କ'ଣ? 4 ଗୁଣନ ବାହୁ। ଆଉ ଇଏ ଯେଉଁ ଅଛି କ ଖ ଗ ଘ, ଇଏ ଚତୁର୍ଭୁଜର ପରିସୀମା ସୂତ୍ର କ'ଣ? ଚାରି ବାହୁର ସମଷ୍ଟି। ଠିକ୍ ଅଛି। ତ ସେହିପରି ଆମେ ଦେଖିବା, ଏପରି ଗୋଟିଏ ନେବା। ଦେଖନ୍ତୁ, ଇଏ ଗୋଟେ ଖାତା। ଦେଖନ୍ତୁ, ଇଏ ଗୋଟେ ଆୟତକ୍ଷେତ୍ର ଭଳିଆ ଲାଗୁଛି, କାହିଁକିନା ଏପଟ ଯେତିକି 5, ଏପଟ ମଧ୍ୟ 3। ଯଦି ଦୈର୍ଘ୍ୟ 5, ପ୍ରସ୍ଥ 3 ଦିଆହେଲା, ତାହେଲେ ଆର ପରିସୀମା ଆମେ କିପରି ଜାଣିବା? ସବୁବେଳେ ମନେ ରଖିବ, ଯଦି ଦୁଇଟି ସଂଖ୍ୟା ଦେଇଥାଏ ତ ଦୈର୍ଘ୍ୟ ଆମେ ସବୁଠୁ ବଡ଼ ନେବା, ପ୍ରସ୍ଥ ସମାନ ଛୋଟ ନେବା। ଠିକ୍ ଅଛି। ସୂତ୍ର ଆମର 2 ଗୁଣନ ଦୈର୍ଘ୍ୟ କେତେ? 5 ଯୁକ୍ତ 3, 5 3 8 ଦୁଣେ 16। ଏହାର ପରିସୀମା କେତେ? 16।
ଠିକ୍ ଅଛି। ଯଦି ଆମେ ଚାରିପାଖ ବୁଲି ଆସିବା, ଇଏ ମଧ୍ୟ 16 ରହିବ। ଠିକ୍ ଅଛି। ଦେଖନ୍ତୁ, ଏଉଠୁ ଏତିକି ବାଟ 5, ଏଉଠୁ ଏତିକି ବାଟ 5 ଗଲୁ, ଇଏ ମଧ୍ୟ 5, ଇଏ 3, ଏପଟଟା ମଧ୍ୟ 3। ଠିକ୍ ଅଛି। ଏଉଠୁ ଆମେ ବାହାରିଲେ ଦେଖନ୍ତୁ 5 ଗଲେ, ତାପରେ ପୁଣି ଆମେ ରାଇଟ୍କୁ ଗଲେ 3, 5 3 8। ଠିକ୍ ଅଛି, 5 3 8। ତାପରେ କେତେ ନେଲେ? 5, 8 5 କେତେ? 13। ଏଉଠୁ ଏତିକି ବାଟ, ଇଏ 5, ଇଏ 3, ଇଏ 5, କେତେ? 13। ତାପରେ ଆଉ କେତେ ବାକି ରହିଲା? ଇଏ 3, କେତେ? 13 3 16। ଠିକ୍ ଅଛି। ପରିସୀମା ମାନେ ଯେଉଁକି ଧାର, ମାନେ ଗୋଟେ ଖାତାର ଚାରିପାଖର ଧାର, ଧାର କହିପାରିବା। ନହେଲେ ଆମେ ଯଦି କହିବା ଆମ ବାଡ଼ିକୁ ବାଡ଼ ଦେବା। ଠିକ୍ ଅଛି। ଯଦି ବିଲର ହିଡ଼ ଦେଖିଥିବେ, ଆଉ ବିଲରେ ଚାରିପାଖ ବାଡ଼ ଦେବା, ଏଗୁଡ଼ାକୁ କ'ଣ କହନ୍ତି ନା ପରିସୀମା ନିର୍ଣ୍ଣୟ କରନ୍ତି। ଚତୁଃପାର୍ଶ୍ୱ ବୁଲିବା, ପରିସୀମା ନିର୍ଣ୍ଣୟ କରିବା, ଏହାକୁ କହନ୍ତି ପରିସୀମା। ଇଏ ହେଲା ଚତୁର୍ଭୁଜର ପରିସୀମା, ଯେଉଁକି ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ। ତ ସେହିପରି ଆୟତଚିତ୍ର ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଚତୁର୍ଭୁଜର ପରିସୀମା 4 ବାହୁର ସମଷ୍ଟି। ଏ ତିନୋଟି ସୂତ୍ର ନିଶ୍ଚୟ ଖାତାରେ ଲେଖି ରଖନ୍ତୁ। ଆ ଛଡ଼ା ଆଉ କିଛି ବି ଆ ଦେହରେ କଷ୍ଟ ନାହିଁ। ତ ଦେଖିଲେ, ଏହାର ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ, ଯଦି କୌଣସି ପିଲାମାନେ ବୁଝି ନ ପାରିଲେ, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂତନ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।